ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣଙ୍କୁ ମୋ ଚ୍ୟାନେଲ୍ ଏଲିସ୍ ବ୍ଲଗ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ଅଣ୍ଡା ମସଲାର ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଣ୍ଡା ମସଲା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ପେଷ୍ଟ ରେଡ଼ି କରିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଉଛି 10ରୁ 12ଟା ରସୁଣ ପାଖୁଡ଼ା, 1 ଇଞ୍ଚ ଅଦା ଆଉ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଉଛି, 4ଟା କଞ୍ଚା ଲଙ୍କା ନେଉଛି। ଆପଣଙ୍କୁ ରାଗ ଯେତିକି ଦରକାର ଆପଣ ସେଇ ଅନୁସାରେ ଲଙ୍କା ନେଇପାରିବେ। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଅଣ୍ଡାକୁ ଭାଜି ନେବା। ଗୋଟେ କଡ଼େଇ ଗରମ କରିକି ଏଥିରେ ଆମେ 3ରୁ 4 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, 1/4 ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ମିକ୍ସ କରିନେବା। ଏବେ ଏଥିରେ ଆମେ 6ଟା ସିଝା ଅଣ୍ଡାକୁ ଏମିତି ଦୁଇ ଦୁଇ ପିସ୍ କରିକି କାଟିକି ଦେଇଦେବା। ଅଣ୍ଡାର ଦୁଇ ସାଇଡ଼କୁ ଟର୍ନ କରିକି ଆମେ ଅଣ୍ଡାକୁ ଭାଜି ନେବା। ଦେଖନ୍ତୁ, ଅଣ୍ଡା ଭାଜି ହେଇଗଲାଣି। ଏବେ ଆମେ ଅଣ୍ଡାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ତେଲରେ ଆମେ ଗ୍ରେଭି ବନେଇବା। ତେଲରେ ଆମେ ଦେଇଦେବା ହାଫ୍ ଚାମଚ ଜିରା ଆଉ 2ଟା ତେଜପତ୍ର। ଜିରା ଭଲକି ଫୁଟି ଆସିଲେ ଏଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟ। ଏକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ମସଲାଟା ଭଲକି କଷି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ। ମସଲାକୁ ମିକ୍ସ କରିନେବା। ଯେହେତୁ ମସଲା ଟିକେ ଶୁଖିଲା ହେଇଯାଇଛି, ଏଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ କୁକ୍ କରିନେବା। ମସଲାକୁ 1ରୁ 2 ମିନିଟ୍ କୁକ୍ କରିନେଲା ପରେ ଏଥିରେ 1.5 କପ୍ ଗରମ ପାଣି ଦେଇଦେବା। ଅଣ୍ଡା ମସଲାରେ ଗ୍ରେଭିଟା କମ୍ ରଖିବା, ସେଥିପାଇଁ ମୁଁ ଏଥିରେ କମ୍ ପାଣି ଦେଉଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ମିକ୍ସ କରିନେବା। ଗ୍ରେଭିଟା ଫୁଟି ଆସିଲେ ଏଥିରେ ଆମେ ଭାଜିକି ରଖିଥିବା ଅଣ୍ଡା ଦେଇଦେବା। ହାଲକା କରିକି ମିକ୍ସ କରିନେବା। ଏବେ ଆମେ ଗ୍ରେଭିକୁ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ କରିନେବା। 3-4 ମିନିଟ୍ ପରେ କଭର ବାହାର କରିକି ଆମେ ଗ୍ରେଭି ଚେକ୍ କରିନେବା। ଦେଖନ୍ତୁ, ଆମର ଗ୍ରେଭିଟା ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ହାଲକା ମିକ୍ସ କରିକି ଆମେ ଏବେ ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ ଏକୁ କୁକ୍ କରିବା। 1 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ଅଣ୍ଡା ମସଲା ରେଡ଼ି ହେଇଗଲା। ଅଣ୍ଡା ମସଲାକୁ ଆମେ ଗରମ ଗରମ ଭାତ ସହିତ ସର୍ଭ କରିଦେବା। ଆପଣ ଏଇ ଅଣ୍ଡା ମସଲା ଘରେ ନିଶ୍ଚିତ ବନାନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।